ବାଲାଜୀ ଯୁକ୍ତ ଦୁଇ ସାଇନ୍ସ କଲେଜର ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର। ବଲାଙ୍ଗୀର ପୁଇଁତଳା ଥାନା NH 26 Balangir Sambalpur ରାସ୍ତାକଡ଼ରେ ଥିବା ବାଲାଜୀ ଯୁକ୍ତ ଦୁଇ ସାଇନ୍ସ କଲେଜରେ ଛାତ୍ରକୁ ସେହି କଲେଜର ଜଣେ ଅଧ୍ୟାପକ ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପାଇବା ପରେ ପୁଇଁତଳା ଥାନା ପୋଲିସ ଅଭିଯୁକ୍ତ ଅଧ୍ୟାପକକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ଦେଓଗାଁ ଅଞ୍ଚଳର ମଧୁସୂଦନ ବାରିକଙ୍କ ପୁଅ ସାହିଲ ବାରିକ ଖମାରମୁଣ୍ଡାର ବାଲାଜୀ କଲେଜରେ ଯୁକ୍ତ ଦୁଇ ବିଜ୍ଞାନର ପ୍ରଥମ ବର୍ଷର ଛାତ୍ର ଭାବରେ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ଗତକାଲି ଅଧ୍ୟାପିକା କଲେଜରେ କ୍ଲାସ୍ କରୁଥିବା ବେଳେ କେହି ଜଣେ ପଛରୁ କମେଣ୍ଟ ମାରିଥିଲେ। ଏହାକୁ ନେଇ ଅଧ୍ୟାପିକା ଜଣକ କିଛି ଛାତ୍ରଙ୍କୁ ଛିଡ଼ା କରାଇ ମାଡ଼ ମାରିଥିଲେ। କିନ୍ତୁ ସାହିଲ କହିଥିଲେ, ମୁଁ କମେଣ୍ଟ ମାରିନାହିଁ, ମାଡ଼ ମରାଯାଉଛି କାହିଁକି ବୋଲି ପ୍ରତିବାଦ କରିଥିଲେ। ଏହି ଘଟଣାରେ ଉତ୍ତେଜିତ ହୋଇ ସେହି କଲେଜର ଅଧ୍ୟାପକ ସଚିନ ଖେତି ସାହିଲଙ୍କ ମୁହଁରେ ପ୍ରବଳ ମାଡ଼ ମାରିଥିଲେ। ଏପରିକି ଛାତ୍ରର ଜାତିକୁ ନେଇ ଆକ୍ଷେପ କରିଥିଲେ ବୋଲି ଅଭିଯୋଗ ହୋଇଛି।
ମୋ ନାଁ ସାହିଲ ବାରିକ, ବାଲାଜୀ କଲେଜରେ ପଢ଼ୁଛି, +2 ଫାର୍ଷ୍ଟ ଇୟର୍। ସାର୍ ପିଟିଛନ୍ ସବୁ ମୋତେ, ସଚିନ ଖେତି ସାର୍। କାଲି ଆମେ କ୍ଲାସ୍ କଲାବେଳେ ମ୍ୟାମ୍ ଆସିଥିଲେ ଆଉ ଆସିଲା ବେଳେ ମଜା କଥା କହିଲେ, ସବୁ ପିଲା ହସୁଥିଲେ। ହେତେ ଭିତରେ କିଏ ମ୍ୟାମ୍କେ କମେଣ୍ଟ କରିଦେଲା। ସେଟା ସେ ମ୍ୟାମ୍ ସବକେ ପିଟବାର୍ ଲାଗି ବେଲେ କହିଲେ କି କିଏ କମେଣ୍ଟ କରିଛେ, ସତ୍ କହ କହିଲେ। ତାପରେ କିଏ ନି କହିଲେ ଆମେ କମେଣ୍ଟ ମାରିଛୁ ବୋଲି ଯେ ମ୍ୟାମ୍ ସବକେ ପିଟୁଥିଲେ। ତାପରେ ମୋତେ ପିଟି ଆସିଲା ବେଲେ ମୁଇଁ ମ୍ୟାମ୍ ସାଙ୍ଗେ ଆର୍ଗୁମେଣ୍ଟ କନି, ମ୍ୟାମ୍ ମୁଇଁ ନି ପିଟି, ମାର୍ ନି ଖାଏ କହିନି। ତାପରେ ଫିର୍ ବି ଉଲ୍ଟା ହାତେ ପିଟଲେ। ତାପରେ ତାଙ୍କର ଡେସ୍କ ନେଇ ଗଲେ, ଫିର୍ ସେ କଥା ରିପିଟ୍ କଲେ। ସବକେ ପିଟନି, କିଏ ଆର୍ଗୁମେଣ୍ଟ ନି କରି, ତୁଇ କାଁ ହେଲେ ଆର୍ଗୁମେଣ୍ଟ କରୁଛୁ ବୋଲି କ୍ଲାସ୍ରୁ ଆଉଟ୍ କରିଦେଲେ। ତାପରେ ଆଉଟ୍ କଲା ପରେ ଯାଇକରି ବାହାରେ ବସିଥିନି। ତାପରେ 5 ମିନିଟ୍, 5-10 ମିନିଟ୍ ପରେ ସାଙ୍ଗଟେ ଆସିଲା ଡାକି, ସେ କହିଲା ସାର୍ ଡାକୁଛନ୍ କହିଲା। ଯେନ୍ତା ସାର୍ ନେଇଗନି ଆଉ ମୋର୍ ନାଁ, ଟାଇଟଲ୍, କାଷ୍ଟ ପଚରାଲେ। ଯେନ୍ତା କାଷ୍ଟ କହିନି, ତାପରେ ସଡ଼ନ୍ ପିଟି ଦେଲେ। ମୁଇଁ ସୋର୍ ବି ନାଇଁ ପାଇ ପିଟିଥିବେ ପିଟିବେ ବୋଲି। ମୁଡ଼୍ କେନ୍ତା ହେଇଗଲା, ସେନ୍ସ ପଲେଇଗଲା। ଆଉ କାନ୍ ଏବେ ବି ଟିକେ ଟିକେ ପେନ୍ ହଉଛେ, ଶୁଭାନି ଭଲସେ। ସାର୍ କିଏ ସାର୍ ହେଟା କେନ୍ତା ପିଟିଲେ ନାଇଁ ଜାଣି। ତାପରେ ପିଟି ସାରିଲା ପରେ 5-10 ମିନିଟ୍ ପରେ ଅଫିସ୍କେ ନେଲେ। ଅଫିସ୍ରେ ମୋତେ ବ୍ଲେମ୍ କଲେ କି ତୁଇ ପରେ କମେଣ୍ଟ କରୁଛୁ, ସବେ କହୁଛନ୍ କହିଲେ। ଆଉ ଘର ଲୋକେ କହିଲେ ତୋର ଲାଇଫ୍ ସ୍ପଏଲ୍ କରିଦେମି ବୋଲି ଧମକଉଥିଲେ ମୋତେ। ତାପରେ ସାଙ୍ଗମାନଙ୍କୁ ପଚରାନି, ମୋ ନାଁରେ କମ୍ପ୍ଲେନ୍ ଦେଇଛ କହିନି ଯେ କିଏ ତୋ ନାଁରେ କମ୍ପ୍ଲେନ୍ ନେଇ ଦେଇ, ସାର୍ମାନେ ସବୁ ଠକୁଛନ୍ କହିଲେ।
ସେହି ମାଡ଼ରେ ସାହିଲର ମୁହଁ ଫୁଲି ଯାଇଛି। ଛାତ୍ର ଜଣକ ଏ ବିଷୟରେ ତାଙ୍କ ବାପାଙ୍କୁ କହିବା ପରେ ସେ କଲେଜରେ ପହଞ୍ଚି ତାଙ୍କ ପୁଅକୁ ଧରି ପୁଇଁତଳା ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତ ଅଧ୍ୟାପକକୁ ଗିରଫ କରିଥିବା ବେଳେ ଅଧ୍ୟାପିକାଙ୍କ ସମ୍ପୃକ୍ତି ନେଇ ତଦନ୍ତ କରୁଛି।
ସାର୍, ମୋର ନାଁ ମଧୁସୂଦନ ବାରିକ। ବାଲାଜୀ କଲେଜରେ ପଢ଼ୁଥିଲି ସାର୍, +2 ସାଇନ୍ସ ଏବେ ଫାର୍ଷ୍ଟ ଇୟର୍ ମୋର ଛୁଆଟା ପଢ଼ୁଥିଲେ ସାର୍। ସଚିନ କ୍ଷେତି ବୋଲି ଗୋଟେ ଅଧ୍ୟାପକ, ସେ ଆସିକରି ମୋର ପୁଅକେ ମାଡ଼ ମାରିଲେ। ମାଡ଼ ଏଥିର୍ଲାଗି ମାରିଛନ୍ତି, କ୍ଲାସରୁମ୍ରେ ସବୁ ଛୁଆମାନେ ଥିଲେ। ମ୍ୟାଡ଼ାମ୍ ଗୋଟେ, ମେଘା ମ୍ୟାଡ଼ାମ୍ ବୋଲି ଗୋଟେ ଅଧ୍ୟାପିକା ଅଛନ୍, ସେ ଆସିଲେ କ୍ଲାସ୍ କରବାର୍ ଲାଗି। ସେ କ୍ଲାସ୍ କରବାର୍ ଆଗରୁ କିଛି ଏନ୍ତା କାଣା କଥା କହିଲେ ଯେ ହସବାର୍ ଏନ୍ତା କଥା କହିଲେ ବୋଲେ ସବୁ ଛୁଆ ସେମାନେ ହସୁଥିଲେ। ଆର୍ ସେ ହସବାର୍ ଭିତରେ କେନ୍ ଛୁଆ ଗୋଟେ ମ୍ୟାଡ଼ାମ୍କୁ ସାୟଦ କାଣା କମେଣ୍ଟ କରିଦେଲା, ଯେନ୍ତାକି ଆମର ଛୁଆ ବୋଲି ସେ କମେଣ୍ଟକେ ନେଇ ଶୁନି କିଏ କାଣା କହିଛି ଯେ। ତାରପରେ ସେ ମ୍ୟାଡ଼ାମ୍ ସବୁ ଛୁଆକେ ମାଡ଼ ମାରିଲେ ବାଡ଼ିରେ। ଆଉ ଯେତେବେଲେ ଆମର ଛୁଆକେ ଗଲେ ମାଡ଼ ମାରବାର୍ ଲାଗି ଆସିଲେ, ଆମର ଛୁଆ ସେ ତାମାନେ ଅପୋଜ କଲା କି ମୁଇଁ ନିର୍ଦ୍ଦୋଷରେ ମୁଇଁ ମାଡ଼ ନେଇ ଖାଏ ତ ମୁଇଁ କମେଣ୍ଟ ନାଇଁ ମାରବା କି ମୁଇଁ ଜାନବାର୍ ଗଲେନି ଆର୍ ମୋତେ କାଁ ଲାଗି ମାଡ଼ ମରାଯିବା।
ମୋର୍ ନାଁ ରଶ୍ମିତା ବାରିକ। ସେ ତ ଭଲ୍ ଛୁଆ, ସେଟାକେ କେନ୍ତା କରି ବଦନାମ କରୁଛନ୍। ସେ ଜାତି ନେ ଆଦେ ଆମେ ଏତେ ବଡ଼ କଲୁ ଛୁଆକେ, କେଭେ ତାର୍ ବିଷୟରେ କିଛି କମ୍ପ୍ଲେନ୍ ନେଇ ଆସି। ଆଉ ସେମାନେ ଯେତେବେଲେ ଗଣ୍ଡା ଛୁଆ ବୋଲିକରି ଜାଣିଲେ, ସେତେବେଲେ ସେଟାକେ ବହୁତଟେ ପିଟିଛନ୍। ବର୍ତ୍ତମାନ ଏଛେନ୍ ତ ଠିକ୍ ନେଇନ, ମୁଡ଼୍ ବୁଲଉଛେ ଛୁଆ, କାନ୍ ବି ଗୋଟେ କାନ୍ ଶୁଭବାର୍ ନି ଆରୁ ଖାନା ପିନା ବି ନାଇଁ କରବାର୍। ନ୍ୟାୟ ମିଲୁ ଆରୁ ହେ କଲେଜଟା ପୁରା ବନ୍ଦ ହେଇଯାଉ। ଆଉ ସେଟାକେ ବି ଯେ ପିଟିଛେ ସେଟାକେ ବି ପୁରା ସବୁଦିନ ଲାଗି ଜେଲ୍ ହଉ।
ଶିକ୍ଷକଙ୍କୁ ପଚରାଯିବାରୁ ଗତକାଲି ସେଭଳି କିଛି ଅପ୍ରୀତିକର ଘଟଣା ହୋଇନାହିଁ ବୋଲି ସେ କହିଛନ୍ତି। ଛାତ୍ର ଜଣକ କଲେଜରେ ବାରମ୍ବାର ଉତ୍ପାତ କରୁଥିବା ଓ ଅଧ୍ୟାପିକା ଜଣକ କ୍ଲାସ୍ କରୁଥିବା ବେଳେ ଛାତ୍ର ଜଣକ କମେଣ୍ଟ କରିଥିବା ବିଷୟକୁ ନେଇ ଅଧ୍ୟାପକ ସଚିନ ଖେତି ଚଟକଣାଟିଏ ମାରି ତାଗିଦ କରିଥିଲେ ବୋଲି କହିଛନ୍ତି।
ମୋର୍ ଉପରେ ଏଇଟା ଗୋଟେ ମାନେ ବ୍ଲେମ୍ କରାହଉଛେ। ସେମାନେ SC ST ନାଁରେ ମତେ ହାରାସମେଣ୍ଟ କରୁଛନ୍ତି, ଆଉ କିଛି ନାହିଁ ହେଲା। ଏଇଟା ପଲିଟିକାଲ ପାୱାର, ପଲିଟିକାଲ ଇସ୍ୟୁ କରିକିନା ସେମାନେ ବ୍ଲେମ୍ କରୁଛନ୍ କଲେଜକେ। କଲେଜ କିଛି ଦାୟୀ ନୁହେଁ ସେ କି ମୁଇଁ ବି ଦାୟୀ ନୁହେଁ। ସେ ପିଲା ଗୋଟେ ବହୁତ ଖରାପ ପିଲାଟେ। ସେ ହଷ୍ଟେଲରେ ପାଞ୍ଚ ସିଗାରେଟ ପିଉଥିଲା।
ମ୍ୟାଡ଼ାମ ମାନଙ୍କୁ କମେଣ୍ଟ କରୁଥିଲା। ଆଉ ସେ ଦିନେ ଗୋଟେ ଛୁଆକୁ ଏଇ ଜାଗାରେ ଦେଖୁନ୍, ଏଇ ଜାଗାରେ ତାର ଗୋଟେ ଦାଗ ଅଛି, ଆପଣ ଯାଇ ଚେକ୍ କରିବେ। ସେ ମତେ କ'ଣ କଲା, ମୁଁ ଗୋଟେ ଲୋକାଲ ପିଲା, ଛୁଆକୁ ଡରଉଥିଲା, କହିଲା କି ମୁଁ ଗୋଟେ ଲୋକାଲ ପିଲା ଆଉ ମୋ ଦେହରେ ଚାକୁ ପାଇଛି, ଯଦି କେଉଁ ଛୁଆ ମୋ ସହ ଲାଗିବ କି ମୋ ନାଁରେ କମ୍ପ୍ଲେନ୍ କରିବ, ଯାଇକିନା ମୁଁ ତାଙ୍କୁ କ'ଣ କରିବି, ଯାଇ ବାହାରେ ତାକୁ ପିଟିବି।
ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।